ସମସ୍ତଙ୍କୁ ମୋ ନମସ୍କାର, ସୁପ୍ରଭାତ। ଆପଣମାନେ ଭଲରେ ଥିବେ ବୋଲି ଆମେ ଅଟୋ ଚାଳକ ସୁରକ୍ଷା କମିଟି ଆଶା କରୁଛୁ ଆଉ ନିବେଦନ କରୁଛୁ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଯେହେତୁ ଚତୁର୍ଥ ସୋମବାର ପହଞ୍ଚିଗଲାଣି, ଏଇ ଚତୁର୍ଥ ସୋମବାର ଦିନ ମଧ୍ୟ ଆମେ ଯେଉଁଭଳି କାମ କରିଛୁ ଆପଣଙ୍କର ସାହାଯ୍ୟରେ, ଆଉ ଏଇ ପଦକ୍ଷେପ ଆମେ ନେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଦି ହାତ ଯୋଡ଼ା ନିଅରା ଧନ୍ୟବାଦ କରୁଛୁ ଜନସାଧାରଣଙ୍କୁ। ଯେହେତୁ ଜାଣିସାରିଲେଣି, ଆଉ ବସଷ୍ଟାଣ୍ଡରେ ମଧ୍ୟ ଆମର ସଦସ୍ୟ ବନ୍ଧୁମାନେ ଉଭା ହେଇଥିବେ, ଚାଳକ ଭାଇମାନେ ଉଭା ହେଇଥିବେ, ତାଙ୍କ ସହ ଯୋଗାଯୋଗ କରି କରି ଚିକିତ୍ସାଳୟକୁ ମଧ୍ୟ ଯାଉଛନ୍ତି। ଏଣୁ ଧନ୍ୟବାଦ। ପଞ୍ଚମ ସୋମବାର ପାଇଁ ଆମେ ଅପେକ୍ଷାରେ। ଆପଣ ସିଧା ସଳଖ ଆସିବେ, ଏଇଭଳି ବ୍ଲୁ ଡ୍ରେସ୍ ପିନ୍ଧିଥିବେ, ତାଙ୍କ ସହ ଯୋଗାଯୋଗ କରି କରି ଆମେ ଫ୍ରି ସର୍ଭିସ୍ ଆପଣମାନେ ପାଆନ୍ତୁ। ଆସନ୍ତୁ ଦେଖିନେବା ଏଇ ସୋମବାର ଦିନ କୋଉଭଳି ଆମର ସଦସ୍ୟ ବନ୍ଧୁମାନେ ସାହାଯ୍ୟର ପଦକ୍ଷେପ ନେଇଛନ୍ତି, ସାହାଯ୍ୟର ସଂକଳ୍ପର ସତ୍ୟତା ରକ୍ଷା କରିଛନ୍ତି। ଆସନ୍ତୁ ଦେଖିନେବା ଏଇ ଚିତ୍ରକୁ। ଏଇ ଚିତ୍ର, ଏଇ ଭିଡ଼ିଓ ଦେଖି ଆଉ ଜନସାଧାରଣ ସଚେତନ ହୁଅନ୍ତୁ। ଆଉ ଜନସାଧାରଣଙ୍କ ମନରେ ଆପଣମାନେ ଜାଗା ଦେଇଥିବାରୁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ।
କାଇଁ ନା ତମର ନା?
ଚିତ୍ର ସୋମବାର ଦିନ।
କାଇଁ ନା? ହର ଦିଶାରୀ। କୋଉଦିଲା ଆଇଲା ଚାଷ? କୋଉଦିଲା ଆଇଲାସ?
ବିକ୍ରମପୁର।
ବିକ୍ରମପୁର। କୋନ୍ ଗଭର୍ଣ୍ଣମେଣ୍ଟ ମେଡିକାଲ ଯିବା ଚାଷ କି? ଆମେ ପୁରା ଫ୍ରି କରିବୁ ଅଛୁ ପ୍ରତି ସୋମବାର। ହେଁ, ସୋମବାର ଦିନ ଦିନେ ପେସେଣ୍ଟ ବୋଲ କହିଲେ ଆମେ ପୁରା ନେଇକରି ଛାଡ଼ବୁ, ହେଲା? ହଁ, ଏବେ ପଇସା ତମର ଆମେ ନେଇ ନେବାର। ଏମିତି ବ୍ଲୁ କଲର ଡ୍ରେସ୍ ପିନ୍ଧି ରହିବା, ସେ ପିଲାମାନେ ସବୁ ଏଇ କାମ କରବା ଅଛନ୍ତି। ହଁ, ତମର ଗାଁର ଲୋକ ମିଶା କହିଦିଆସ, ହେଲା? ଏମିତି ବସ୍ ଷ୍ଟାଣ୍ଡ ସାଇଡ୍ ଲଗେଇବା ସୋମବାର ସୋମବାର ଏକା। ହଁ, ବାକି ସବୁଦିନେ ନାହିଁ, ସୋମବାର କେ ସୋମବାର। ଆମର ଭାଗେ ଲୋକ ଗୋଟେ ପେସେଣ୍ଟ ହଉ, ଦୁଇଟା ପେସେଣ୍ଟ ହଉ, ତିନିଟା ପେସେଣ୍ଟ ହଉ, ଠିକ ଅଛି ତ? ହଁ, ଏଇଟା ପାଖରେ ଅଛନ୍ତି ବାପି ଭାଇ। ଆଜିର ଚତୁର୍ଥ ସୋମବାରରେ ତାଙ୍କେ ଗୋଟେ ସର୍ଭିସ ଦେଉଛନ୍ତି। ବିକ୍ରମପୁରରୁ ଆସିଥିବା ଜଣେ ବୃଦ୍ଧ ବାବାଙ୍କୁ ନେଇକରି ଯାଉଛନ୍ତି। ତାଙ୍କ ନାଁ ହେଉଛି ହରଦିଶାରୀ। ଧନ୍ୟବାଦ। ଯାଆନ୍ତୁ। ଏଇଠି
ଭାଇ, ପ୍ରତି ସୋମବାର ଆପଣଙ୍କ ବସ୍ରେ ଯଦି ପେସେଣ୍ଟ ଥାନ୍ତି, ସିଧା ଆଣି ଆମ ବ୍ଲୁ ଡ୍ରେସ୍ ପିନ୍ଧୁ। ନବରଙ୍ଗପୁର ଅଟୋ ଚାଳକ ସୁରକ୍ଷା କମିଟି ତରଫରୁ ଆମେ ଫ୍ରି ସର୍ଭିସ୍ ଦେଉଛୁ। ଏଇଟା ହେଇଗଲାଣି ଚତୁର୍ଥ ସୋମବାର, ଚାରିଟା ସୋମବାର ହେଇଗଲାଣି। ଆଉ ବିଗତ ସୋମବାର, ତୃତୀୟ ସୋମବାରରେ ମିଳିଥିଲା ତିନିଟା ପେସେଣ୍ଟ। ଆମେ ତାହିଁରେ ମଧ୍ୟ ଖୁସି। ଜନସାଧାରଣଙ୍କୁ ଆମେ ଅବଗତ ପାଇଁ ଆପଣଙ୍କୁ ଆମେ ସୂଚନା ଦେଉଛୁ କି ବସ୍ରେ ଯଦି ପେସେଣ୍ଟ ଆସନ୍ତି, ପ୍ରତି ସୋମବାର ଏହି ପ୍ରକାର ବ୍ଲୁ ଡ୍ରେସ୍ ପିନ୍ଧି ଯାଉଛନ୍ତି, ଅଟୋ ସୁରକ୍ଷା କମିଟିକୁ ଆଣିକରି ଆପଣ ଯୋଗାଯୋଗ କଲେ ଆମେ ଫ୍ରି ନେଇପାରିବୁ। ଧନ୍ୟବାଦ।
ସବାରି ମଧ୍ୟ ନେଉଛନ୍ତି, ଜନସାଧାରଣଙ୍କୁ ସେବା ଯୋଗାଉଛନ୍ତି। ତ ଏବେ ବର୍ତ୍ତମାନ ଅଟୋ ଚାଳକ ସୁରକ୍ଷା କମିଟି ତରଫରୁ ଗୋଟେ ଫ୍ରି ସର୍ଭିସ ମେଡିକାଲ ପେସେଣ୍ଟମାନଙ୍କୁ ଦିଆଯାଉଛି। କ'ଣ କହିବେ ଆଉ ନେଇକରି?
ମୋ ନାଁ ହେଉଛି ପିଣ୍ଟୁ କୁଲଦୀପ ଆଉ ମୁଁ ବସ୍ ଚଲେଇକି 13 ବର୍ଷ ହେଇଗଲା। ଆଉ ଆପଣଙ୍କ ଯେଉଁ ସୁବିଧା ଯେଉଁ କରାହେଇଛି, ସେଥିପାଇଁ ବହୁତ ଖୁସି ମୁଁ। ଆଉ ପେସେଣ୍ଟମାନଙ୍କୁ ଯେଉଁ ନେବା ଆଣିବାରେ ଯେଉଁ ସେବା କରୁଛ, ସେଥିପାଇଁ ବି ବହୁତ ଖୁସି। ଆଉ ଯେଉଁ ପ୍ରସ୍ତାବଟା ଏଠି ଆଣିଅଛ, ସେଥିପାଇଁ ବି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। କାହିଁକି ଆମ ବି ଫ୍ୟାମିଲି ଆଇଥାଉଛନ୍ତି ମେଡ଼ିକାଲ ପାଇଁ, ତାଙ୍କେ ବି ହଇରାଣ ହେଉଛନ୍ତି। ଅଟୋରେ ଗଲେ ବି ଅଟୋବାଲା ବି ବିନା କମ୍ ପଇସାରେ ନେଉନାହାନ୍ତି ତାଙ୍କୁ ବି, ଆଉ ଡିମାଣ୍ଡ ବି ନିଆହେଉଛି। ଯେଉଁ ଏ ପ୍ରସ୍ତାବ ନେଇକି ଆସିଛି, ଆମକୁ ଜଣାଇଲ, ଏଥି ନିମନ୍ତେ ବହୁତ ଖୁସି ମୁଁ ଏବଂ ଧନ୍ୟବାଦ। ଆଉ ଏଇ ଚାଲକଟା ଆଗକୁ ବି ବହୁତ ମାନେ ସମସ୍ତ ଏରିଆରେ ଚାଲୁ ଏଇଟା, କାହିଁକିନା ସବୁ ପେସେଣ୍ଟମାନଙ୍କୁ ସୁବିଧା ହେବ।
ଏଇଟା ଅଟୋ ଚାଳକ
ଆପଣ ତ ଦେଖିଲେ, ନବରଙ୍ଗପୁର ଜିଲ୍ଲାବାସୀ ଦେଖିଲେ ଏଇ ଭିଡ଼ିଓ ମାଧ୍ୟମରେ ଏବଂ କ'ଣ ଶିଖିଲେ? ଆମେ ଠିକ କାମ କରୁଛୁ ତ? ଲୋକଙ୍କୁ ସାହାଯ୍ୟ ଦେଇପାରୁଛୁ ତ? ପ୍ରତ୍ୟେକ ଆପଣଙ୍କ ହାତରେ। ଏଇ ଶକ୍ତି ଆପଣମାନେ ହିଁ ଆମକୁ ବଢ଼େଇଛନ୍ତି, ଏଇ ସାହସ ଆପଣମାନେ ହିଁ ଦେଇଛନ୍ତି। ଏଇ ପଦକ୍ଷେପର ସହଯୋଗ ଆପଣ ଦେଇଥିବାରୁ ଏଇ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ କରୁଛି ଅଟୋ ଚାଳକ ସୁରକ୍ଷା କମିଟି। ପୁଣି ଥରେ ଦେଖା ହେବା ଆଗାମୀ ପଞ୍ଚମ ସୋମବାର ଦିନ। ଆମେ ଅପେକ୍ଷାରେ ଅଛୁ, ଆମ ସଦସ୍ୟ ଭାଇମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି। ଶୀଘ୍ର ଆମ ସହ ଯୋଗାଯୋଗ କରନ୍ତୁ ଆଉ ପ୍ରତ୍ୟେକ ଚିକିତ୍ସାଳୟକୁ ଯିବା ପାଇଁ ଏହି ସୁଯୋଗ ଉଠାନ୍ତୁ, ଏହି ଲାଭ ଉଠାନ୍ତୁ। ଧନ୍ୟବାଦ, ନମସ୍କାର।